କଷ୍ଟମର ଆସିଲା ପରେ କଷ୍ଟମର ଆମେ ପ୍ରଥମେ ପଚାରୁ, ସାରେ ବସନ୍ତୁ, କ'ଣ କରିବା, ବାଳ କାଟିବେ କି ଦାଢ଼ି କାଟିବେ, କ'ଣ କରିବା ସାରେ କୁହନ୍ତୁ। ସେ ଯାହା କହିବେ ଆମେ ସେ ଅନୁଯାୟୀ କାମ କରୁ। ହେଲା ଷ୍ଟକରମ ଲେସିଆରେ ଚାପବୁରୁ ରେସାଣଙ୍କ ବେଟିକା ଅଳବା ବେଟିକା ନା ଡିଦା ବେଟିକା ଏସବୁ ହେଇକ ନାଇଁ ମୁଁ ଅବା ବିଟିକା ଡିଦା ବିଟିକା ଏନା ସିଫିଓ ମିଟା ଇଓ ଚିଜା ମୁଁ ଇଜା ବିରପାଇନା ଲିଖା ଅବା ଟିକା ଅଦି ଆତାରେ ମୁଁ ଏଳପ ବିଜି।
ଆମେ କିଛି ବୁଝିପାରୁନୁ। ଆମେ ଚେଷ୍ଟା କରୁ ଗୋଟେ ଶବ୍ଦକୁ ଓଲଟା କରିବା ପାଇଁ, କିନ୍ତୁ 10 ଥର ଭାବିବାକୁ ପଡ଼େ, ସେଇଟା ବି ଠିକ୍ ହୁଏନି। ସିଏ ଯେତେବେଳେ ଉଲ୍ଟା କଥାବାର୍ତ୍ତା ହୁଅନ୍ତି, ଆମେ ଭାବୁ ବୋଧେ ଆମ ବିରୁଦ୍ଧରେ କ'ଣ କଥା ହେଉଛନ୍ତି, କିନ୍ତୁ ସିଏ ପୁରା ଏତେ ସ୍ପିଡ଼ିଲି ପୁରା ନର୍ମାଲି କଥା ହୁଅନ୍ତି, ଆମକୁ ଲାଗେ ସେ ବୋଧେ କିଛି ଅଲଗା ଲାଙ୍ଗୁଏଜରେ କଥା ହେଉଛନ୍ତି। କିନ୍ତୁ ସେମାନେ ଆମେ ରେଗୁଲାରଲି ଦେଖୁ ସେମିତି କଥା ହେବାର କଥା, ସେ ଯେଉଁ କଥା ହୁଅନ୍ତି ଆମକୁ ଲାଗେ କି ମାଲାୟାଲମ ଭାଷା କି ତେଲୁଗୁ ଭାଷା କି ଇଏ କି ଭାଷା, ଆମେ କିଛି ଜାଣିପାରୁନା।
କାଳିଆ ସେଲୁନ୍, ଆପଣ ଭାବୁଥିବେ ଏ ସେଲୁନ୍ରେ କ'ଣ ଏମିତି ରହିଛି। ସେଲୁନ୍ ତ ସେଲୁନ୍, ସ୍ୱତନ୍ତ୍ରତା କ'ଣ ରହିଛି? କାଳିଆ ସେଲୁନ୍ ଏମିତି ଏକ ସେଲୁନ୍ ଯେଉଁଠି ଖୁର ସିନା ଚାଲେ ସିଧା, କିନ୍ତୁ କଥାବାର୍ତ୍ତା ସବୁ ଉଲ୍ଟା ଚାଲେ। ଅର୍ଥାତ୍ ଆପଣ ଯଦି ପାଣି କହିବେ ତାହେଲେ ସେମାନେ କହିବେ ଣିପା। ଅର୍ଥାତ୍ ଯେଉଁ କଥା, ଯେଉଁ ୱାର୍ଡ଼ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ତାକୁ ସେମାନେ ଉଲ୍ଟେଇକି ବ୍ୟବହାର କରନ୍ତି। ଏବଂ ଯିଏ କାଳୀଚରଣ ରହିଛନ୍ତି, କାଳିଆ ସେଲୁନ୍ ଯେ କରିଛନ୍ତି, ଏ ଜଗନ୍ନାଥ ନଗର ଦୃଶ୍ୟ, ଯେ 32 ବର୍ଷର ଏ ଦୋକାନ ଏବଂ ସେ ସେଲୁନ୍ କରନ୍ତି, ଯାହା କିଛି ଅର୍ଥ ରୋଜଗାର କରନ୍ତି ପରିବାର ପ୍ରତିପୋଷଣ ହୁଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାଳୀଚରଣ ବାବୁ ଉଲ୍ଟା କଥାବାର୍ତ୍ତା କରନ୍ତି ଏବଂ ତା ସହଯୋଗୀ ମଧ୍ୟ ତାଙ୍କ ସହ ରହି ରହିକା ଶିଖିଗଲେଣି। ଆମ ସହ ଅଛନ୍ତି କାଳୀଚରଣ ବାବୁ, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଆପଣ ଖୁର ସିଧା ଚାଲେ କିନ୍ତୁ ଆଉ କଥାବାର୍ତ୍ତା ପୁରା ଓଲଟା, ଯେ ପ୍ରୟାସ କେବେଠୁ ଏ ଚିନ୍ତାଧାରା ଏବଂ ଅଭ୍ୟାସ ନା ଜନ୍ମଗତ ଇଏ ଆପଣଙ୍କୁ?
ମୋ ନାଁ ଲିକାଣ ରଚ ଆକୁଡା ରମ ରଗ ନେବବୁ ରସ୍ବ ଗଜଥନା ରଗନ ମୁଁ ଠିଏ ଇମ୍ପସରୀତି ସର୍ବଲା ଚିଉର ରମାଟେକ ନୋକାଦ ଛିଅ ମୁଁ ନୋକାଦରେ ମକା ବି ଛିରୁକ କିନ୍ତୁ ରମାଜ ଷ୍ଟପା ତିଞ୍ଚ ରଙ୍କଦା ରେଙ୍ଗସା ଥାକ ଚିହୁଏ ଟାଲ ରେସବା।
କ'ଣ କହିଲେ? ଏଟା ତ ଆପଣ ଉଲ୍ଟେଇ କହିଲେ।
ଆଜ୍ଞା।
ତାର ପ୍ରକୃତରେ ଆମେ ଯୋଉ ସାଧାରଣ ଜୀବନରେ କଥା ହଉ ତାର
ଆଜ୍ଞା, ମୋ ନାଁ କାଳୀଚରଣ ଡାକୁଆ, ମୁଁ ଭୁବନେଶ୍ୱର ରହୁଛି, ଜଗନ୍ନାଥ ନଗରରେ ରହୁଛି। 35 ବର୍ଷ ହେଲା ରହିଲିଣି ଭୁବନେଶ୍ୱରରେ। ସେଲୁନ୍ ଦୋକାନ ଟିକେ କରିଛି ଆଉ ସେଲୁନ୍ ଦୋକାନରେ କାମ କରୁଛି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଓଲଟାରେ କଥାବାର୍ତ୍ତା ହୁଏ।
ସମସ୍ୟା ହୁଏନି ଯେ ଆମେ ଯେତେବେଳେ ପ୍ରଥମେ ଆସିଲୁ ଆପଣଙ୍କ କଥାଟି ବୁଝିପାରିଲୁନି, କିନ୍ତୁ ଆପଣ ଷ୍ଟାଫ୍ ମାନେ ସହଜରେ ବୁଝି ଯାଉଛନ୍ତି ଯେ କଥାବାର୍ତ୍ତା ଯେ ଜନ୍ମରୁ ନା ଆପଣ ଆପେ ଅଭ୍ୟାସ କରୁଥିଲେ?
ଜନ୍ମରୁ ନୁହଁ, ଯେତେବେଳେ ପଞ୍ଚମ କ୍ଲାସ୍ ଷଷ୍ଠ କ୍ଲାସ୍ ପଢ଼ୁଥିଲି ସେତେବେଳେ ମୁଁ ଧୀରେ ଧୀରେ ଅଭ୍ୟାସ କଲି। ନିଜ ନାଁଟା ନିଜେ ଉଲଟେଇଲି, ତାପରେ ସାଙ୍ଗମାନଙ୍କ ନାଁଟା ଉଲଟେଇଲି, ଧୀରେ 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 ତାପରେ ଆଗକୁ ବଢ଼ିଲି। ଏମିତି ମାନେ କରି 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 ମୋର ପୁରା ହେବିଟ୍ ହେଇଗଲା। ତାପରେ ମୁଁ ଆଉ ପଛକୁ ଚାହୁଁନି, ସବୁବେଳେ ମୁଁ ଆଗକୁ ବଢ଼ି ବଢ଼ି ଯାଉଛି। ଯେତେ ଯାହା ପଚାରିଲେ ବି ସାଙ୍ଗେ ସାଙ୍ଗେ ମୁଁ କହିଦିଏ, କିଛି ଭାବେନି, ଫଟାଫଟ ମୁଁ ଓଲଟେଇକିନା କହିଦିଏ ଯେକୌଣସି କ୍ୱେଶ୍ଚିନ୍ ପଚାରିଲେ।
କଷ୍ଟମର ଆସନ୍ତି, ଆପଣ ତ ଏକ ଏଇ ଯୋଉ ଉଲ୍ଟା କଥା କହିଲେ ସେମାନେ ତ ସହଜରେ ବୁଝିପାରୁନଥିବେ।
କଷ୍ଟମର ତ ବୁଝିପାରୁନାହାନ୍ତି। ବେଳେବେଳେ କଷ୍ଟମର ପଚାରୁଛନ୍ତି, ତୁମେ କ'ଣ ଆଦିବାସୀ ଲୋକ, ଆଦିବାସୀ ଏରିଆରୁ ଆସିଛ? ଆମେ କହିଲୁ ନାଇଁ ଆଜ୍ଞା, ଆମେ ଏଇ ଓଡ଼ିଶା ଲୋକ, ଓଡ଼ିଆ ଲୋକ, କିନ୍ତୁ ଆମ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଏଇ ଓଲଟା ଭାଷାଟା ଆମେ ଟିକେ ଶିଖି ଯାଇଛୁ, ସେଥିପାଇଁ ଆମେ ଓଲଟାରେ କଥାବାର୍ତ୍ତା ହେଇଯାଉଛୁ। ହେଲା, ଲୋକ ବେଳେବେଳେ ମାନେ କନଫ୍ୟୁଜରେ ପଡ଼ିଯାଆନ୍ତି, ପଚାରନ୍ତି ତୁମେ କ'ଣ ମାଲାୟାଲମ? ନା, ଆମେ ଏଇ ଓଡ଼ିଆ।
କେତେ କଷ୍ଟ ଥିଲା ସେ ସମୟ ଯେତେବେଳେ ଆପଣ ପଞ୍ଚମ ଷଷ୍ଠରେ ପଢୁଥିଲେ ଉଲ୍ଟା ଭାଷାକୁ ଶିଖିବା ପାଇଁ, ଯେ କେମିତି ଅଭ୍ୟାସ କରିଥିଲେ, ଯାହା ଲେଖିକି ନା ଏମିତି ନର୍ମାଲ ଆପଣ?
କେବେ ବି ମୁଁ ଲେଖି ନାହିଁ ସେମିତି, ମାନେ ଧୀରେ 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 ଇଏ କରିଦିଏ। ହେଲା, ଟିକେ ବି ମୋତେ କଷ୍ଟ ହୁଏନି, ମୋତେ ବହୁତ ଇଜି ଲାଗେ। ଓଡ଼ିଆ ଭାଷା ଅପେକ୍ଷା ମୋତେ ଏଇଟା ବହୁତ ମାନେ ସହଜ ଲାଗୁଛି, ଯେହେତୁ ମୁଁ ଫଟାଫଟ ଫଟାଫଟ କହିଦେଉଛି, ଅଭ୍ୟାସ ଅଛି ମୋର, ସେଥିପାଇଁ ମୁଁ ଟିକିଏ ବି ମାନେ ଡରେନି, ଫଟାଫଟ କହିଦିଏ।
ଏ ଆପଣଙ୍କ ଷ୍ଟାଫ ମାନେ ମଧ୍ୟ ଆପଣଙ୍କ ସହ ରହି ରହିକା ସେମାନେ ଉଲ୍ଟା ଶିଖିଲେଣି।
ଆଜ୍ଞା।
ପରିବାର ଲୋକ ଆପଣଙ୍କ କଥା ବୁଝିପାରନ୍ତି, ପୁଅ ଝିଅ?
ପରିବାର ଲୋକ ସମସ୍ତେ ବୁଝୁନାହାନ୍ତି, ପୁଅ ଝିଅ ଟିକେ ଟିକେ ବୁଝୁଛନ୍ତି, ମିସେସ୍ ତ ଜମା ବୁଝିପାରୁନାହିଁ, କିନ୍ତୁ ଆମ ଦୋକାନ ଷ୍ଟାଫ୍ ସମସ୍ତେ ବୁଝୁଛନ୍ତି, ଫଟାଫଟ ବୁଝୁଛନ୍ତି।
ଦୋକାନ ଷ୍ଟାଫ ମଧ୍ୟ ବି ଉଲ୍ଟା କଥା ହଉଥିବାର ଆମେ ଦେଖୁଛୁ।
ଆଜ୍ଞା, ଦୋକାନ ଷ୍ଟାଫ୍ ଓଲଟାରେ କଥାବାର୍ତ୍ତା କରନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଓଲଟା କଥାବାର୍ତ୍ତା ହୁଏ। ସେମାନଙ୍କୁ ମୁଁ ପଚାରେ ଷ୍ଟକରମ ଣକ ବେରିକ ଣକ ବେଟିକା ତେକେ ସାଇପ ଚହିକ ହେଲା ଳବା ବେଟିକା ନାଡ଼ିଦା ବେଟିକା ରଲକ ବେରିକ ଚବଳି ବେରିକ ସିପେଲୟ ବେରିକ କି ମୁଁ ବୁସ ଥାକ ରେଚାପ।
ମାନେ କ'ଣ ଆପଣ, ଆମେ ତ ହଠାତ୍ ବୁଝିପାରିଲୁନି ଯେ ଆର
ପଚାରେ ମାନେ କଷ୍ଟମର ବାଳ କାଟିବେ ନା ଦାଢ଼ି କାଟିବେ କି କଲର୍ କରିବେ କି ଫେସିଆଲ କରିବେ, କେତେ ଟଙ୍କା କହିଛ ସେମାନଙ୍କୁ, ମାନେ ଏଇ କଥା ପଚାରେ ପିଲାଙ୍କୁ।
ଆମ ଯେମିତି ସାଧାରଣ କଥାଟି ଆପଣ ପ୍ରଥମେ କହିବେ, ତାପରେ ତାର ଉଲ୍ଟା କଥା।
ଆଜ୍ଞା, ଆଉ କଷ୍ଟମର ଆସିଲା ପରେ କଷ୍ଟମର ଆମେ ପ୍ରଥମେ ପଚାରୁ, ସାରେ ବସନ୍ତୁ, କ'ଣ କରିବା, ବାଳ କାଟିବେ କି ଦାଢ଼ି କାଟିବେ, କ'ଣ କରିବା ସାରେ କୁହନ୍ତୁ। ସେ ଯାହା କହିବେ ଆମେ ସେ ଅନୁଯାୟୀ କାମ କରୁ। ହେଲା, ଷ୍ଟକରମ ଲେସିଆରେ ଚାପବୁରୁ ରେସାଣଙ୍କ ବେଟିକା ଅଳବା ବେଟିକା ନା ଡିଦା ବେଟିକା ଏସେ ବେକ ଯେ ନାଇଁ ଉମୁଳ ଅବା ବିଟିକା ଡିଦା ବିଟିକା ଏନା ସିଫିଓ ମିଟା ଇଓ ଚିଜା ମୁଁ ଇଜା ବିରପାଇନା ଲିଖା ଅବା ଟିକା ଅଦି ଆତାରେ ମୁଁ ଇଳପ ବିଜି।
କାନକୁ ଶୁଣିବା ପାଇଁ ଅଲଗା ଲାଗୁଛି ଆମକୁ, ଗୋଟେ ଅଲଗା ଭାଷା ଭଳିଆ ଲାଗୁଛି ଯେ ଇଏ ଆମର ଓଡ଼ିଆ ଭାଷାର ଓଲଟା
ଓଲଟା ଆଜ୍ଞା।
ଯେ ଆକୁ ନେଇ କେତେ ଖୁସି ଅଛନ୍ତି, ସାଙ୍ଗସାଥି ମାନେ କ'ଣ କୁହନ୍ତି?
ସାଙ୍ଗସାଥିମାନେ ବହୁତ ଖୁସି ଅଛନ୍ତି। କାଲି ବି ଫୋନ୍ କରି ପଚାରିଲେ, କହିଲେ ଆମେ ଟିଭିରେ ଦେଖିଲୁ, ମୋବାଇଲରେ ଦେଖିଲୁ, ବହୁତ ଖୁସି ଲାଗୁଛି, କେମିତି ତୁମେ ପ୍ରାକ୍ଟିସ୍ କଲ, ଏତେ ସ୍ପିଡ଼ରେ କହିପାରୁଛ? ମୁଁ କହିଲି ମୁଁ ତ ବହୁତ ଦିନ ହେଲା ପ୍ରାକ୍ଟିସ୍ କରିଛି, ଦୀର୍ଘ 30-35 ବର୍ଷ ହେଲା ପ୍ରାକ୍ଟିସ୍ କରିଛି, ମୋତେ ତ ବହୁତ ସହଜ ଲାଗୁଛି, ଟିକେ ବି କଷ୍ଟ ଲାଗୁନି ମୋତେ ଏଇଟା।
ବାଳ କାଟିବା ସହିତ ଇଏ ଗୋଟେ ଆପଣଙ୍କର ସ୍ୱତନ୍ତ୍ର କଳା।
ଆଜ୍ଞା।
ଆଉ କ'ଣ ତା ଛଡ଼ା ଆଉ କ'ଣ ଅଛି ଆପଣଙ୍କର ସ୍ୱତନ୍ତ୍ର କଳା? ଯେମିତି ଗୋଟେ ଆମେ ସାଧାରଣ କଥାକୁ ଆପଣ ଉଲଟେଇକି କଥାବାର୍ତ୍ତା କରୁଛନ୍ତି, ସହଜରେ କରିପାରୁଛନ୍ତି, ଆମେ ଯୋଉଟା କହିପାରୁନୁ।
ନା, ମୁଁ ତ ବୁସ ହିକ ଚିରୁପା ସିକେ ତ ଷ୍ଟକ ନି ହୁଏ ହାଜା ଚାପଲରେ ବି ମୁଁ ଗେସା ଗେସା ହିକ ବିଦେ ହେଲା ଅଣପା ହାଜା ବେଇକ ମୁଁ ଗେସା ଗେସା ହିକ ବିଦେ। ଆପଣ ଯାହା କହିବେ ମୁଁ ସାଙ୍ଗେ ସାଙ୍ଗେ କହିଦେବି ହେଲା, ଯାହା ପଚାର।
ଦର୍ଶକଙ୍କୁ କ'ଣ କହିବେ ଉଲ୍ଟା ଭାଷାରେ?
କର୍ଷଦ, କର୍ଷଦଙ୍କୁ ମୁଁ ନ କହିବି, କର୍ଷଦ ତ ରମା ରସବଇ ଷ୍ଟକରମ ରମା ରସବଇ ହେଲା। ମୁଁ ତ ଷ୍ଟକରମ କୁନମା ତହୁବ ଲବ ଚିଉପା ଯେହେତୁ ରମା ନାରୁପ ନୁକାଦ ଭୂଷଳ ବେ ଶୁଆ ତିନିଛ ହେଲା, ମୁଁ ତ ତହୁବ ଶିଖୁଛି ହେ ଯିଆ ବୀର ରବା ତହୁବ ଷ୍ଟକରମ ସିଆ ତିନିଛ, ମୁଁ ତହୁବ ଶିଖୁଛି ହେ।
କ'ଣ କହିଲେ?
ଆଜି ରବିବାର ବହୁତ କଷ୍ଟମର ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆମର ବହୁତ ପୁରୁଣା ଦୋକାନ।
ଆପଣଙ୍କ ଭଳି ଅନ୍ୟମାନେ ବି କିଛି କିଛି ଇଏ ହୁଅନ୍ତି। ଆପଣଙ୍କ କେହି ସାଙ୍ଗସାଥି ଅଛନ୍ତି ଯେ ଦୋକାନ ଛଡ଼ା, ଆପଣଙ୍କର ଯେଉଁ ସହଯୋଗୀ ଛଡ଼ା ଅନ୍ୟ କେହି ସାଙ୍ଗସାଥି ଅଛନ୍ତି ଏମିତି ଉଲ୍ଟା କଥା?
ସାଙ୍ଗସାଥି ବର୍ତ୍ତମାନ ତ ନାହାନ୍ତି, ଥିଲେ ସ୍କୁଲରେ, ଗାଁରେ ଥିଲେ। ଏଠି ତ ମୋର ସାଙ୍ଗସାଥି କେହି ନାହାନ୍ତି, ସମସ୍ତେ ଷ୍ଟକରମ ହେଲା। ସେଇଥିପାଇଁ କେବଳ ମୁଁ ପିଲାଙ୍କ ସାଙ୍ଗରେ, ଆମ ଦୋକାନ ଷ୍ଟାଫ୍ ସାଙ୍ଗରେ କଥାବାର୍ତ୍ତା କରେ, କିନ୍ତୁ ଅନ୍ୟ ବାହାର କଷ୍ଟମର ସାଙ୍ଗରେ ଅଳ୍ପ ଅଳ୍ପ କଥା ହୁଏ। ସମସ୍ତେ ତ ବୁଝିପାରନ୍ତିନି ଓଲଟା ଭାଷାଟା, ଯେଉଁମାନେ ଟିକେ ଟିକେ ବୁଝନ୍ତି ସେମାନଙ୍କ ସାଙ୍ଗରେ କଥା ହୁଏ। ବହୁତ ଖୁସି ଲାଗେ। ଇଏ ଗୋଟେ ସ୍ୱତନ୍ତ୍ର କଳା, ମାନେ ଓଡ଼ିଶାର କୋଣ ଅନୁକୋଣରେ ବହୁତ ପ୍ରତିଭା ରହିଛନ୍ତି କିଛି ନା କିଛି। କିଏ ଫୁଟବଲ ଖେଳେ, କିଏ କ୍ରିକେଟ ଖେଳେ, କିଏ ଭଲିବଲ ଖେଳେ, କିଏ ମାନେ ଚ ଲଗେଇ କଥାବାର୍ତ୍ତା କରେ, କିଏ ଓଲଟା ଭାଷା କହେ। ସେଥିପାଇଁ କିଛି ନା କିଛି ପ୍ରତିଭା ରହିଛି ସମସ୍ତଙ୍କ ପାଖରେ, ଲୋକଲୋଚନକୁ ଆସିପାରୁନାହିଁ।
କିନ୍ତୁ ଆପଣ ଲୋକଲୋଚନକୁ ଆସିଲେ, କିନ୍ତୁ ଟିକେ ବହୁତ ବିଳମ୍ବରେ।
ଆଜ୍ଞା, ଲୋକଲୋଚନକୁ ଆସିଲି କିନ୍ତୁ ବହୁତ ଲେଟ୍ରେ ଆସିଲି। କିନ୍ତୁ ମୁଁ 35 ବର୍ଷ ଆଗରୁ ଆସିବାର ଥିଲା। ସେତେବେଳେ ତ ମିଡ଼ିଆ ଫିଡ଼ିଆ କିଛି ନଥିଲା, ଏତେ ଡେଭଲପ୍ ନଥିଲା ଟେକ୍ନୋଲୋଜି।
ବର୍ତ୍ତମାନ କ'ଣ କହିବେ ଯେ ଆପଣ ଧର ଯେ ଆପଣ ବାହାରକୁ ଯାଉଛନ୍ତି, କେହି ଆପଣଙ୍କ ସହ ଏମିତି କିମ୍ବା ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରୁଥିବା ସମୟରେ କେହି ଆପଣଙ୍କ ସହ ଏମିତି ଉଲ୍ଟା କଥା ହେଉଥିବା ନଜର ଆସିଛନ୍ତି?
ମୋ ସାଙ୍ଗରେ ଯଦି ଆମର କେହି ଯାଉଥିବେ ଷ୍ଟାଫ୍ ମାନେ, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇପାରିବି। ଆଉ ବାହାର ଲୋକ ଯଦି କେହି ଯାଉଥିବେ, ସେମାନେ ତ ବୁଝୁନଥିବେ, କଥାବାର୍ତ୍ତା ହେଲେ ସେମାନେ କହିବେ ଆମକୁ ଗାଳି କରୁଛନ୍ତି କି କ୍ରିଟିସାଇଜ୍ କରୁଛନ୍ତି, ହୁଏତ ଆମକୁ ବାଡ଼େଇବେ। ସେଇଥିପାଇଁ ମୁଁ ସେମାନଙ୍କ କେବେ ବି ତ ପରିସ୍ଥିତି ହେଇନି, କେବେ ବି ହେଇନାହିଁ।
ଏମିତି କିଛି ପରିସ୍ଥିତି ହେଇଛି? ନିଶ୍ଚିତ ଭାବରେ ଆପଣ କାଳିଚରଣକୁ ଶୁଣୁଥିବେ, ତାଙ୍କ ସହଯୋଗୀଙ୍କ ପାଖକୁ ଯିବା। ଭାଇ କାଳିଚରଣ ବାବୁଙ୍କ ସହ ରହି ରହି ଆପଣ ବି ଉଲ୍ଟା କଥା ହେଉଛନ୍ତି ଯେ ଆପଣ ସେଲୁନକୁ ଆସିବା ପରେ ଶିଖିଥିଲେ ନା ଏଠିକି ପୂର୍ବରୁ?
ପୂର୍ବରୁ ଶିଖିନଥିଲି, ଏଠିକି ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଗଲା। ଆଗରୁ ଜଷ୍ଟ ଟିକେ ଟିକେ ଶିଖିଥିଲି, ପୂର୍ବରୁ ଟିକେ ଟିକେ ଶିଖିଥିଲି, ଏଠି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଇଛି। ଆଉ
ଯେ କେମିତି କେତେ କଷ୍ଟ ଥିଲା ସେ ସମୟରେ, କାହିଁକିନା ହଠାତ୍ ଆପଣ ଆସିଥିବେ, ସେ ଆପଣଙ୍କ ସହ ଉଲ୍ଟା କଥା ହଉଥିବେ।
କିଛି କଷ୍ଟ ନାହିଁ, ଆମେ ସେଟାକୁ ରିମାଇଣ୍ଡ କରିକି ଧୀରେ ଧୀରେ ଶିଖିଯାଉ, ଆଉ କିଛି କଷ୍ଟ ନଥିଲା।
ଆପଣଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ କଥୋପକଥନ ଗୋଟେ ଆମେ ଇଏ କରିବା। କାଳିଚରଣ ବାବୁ ଟିକେ ଆସିବେ।
ଆଜ୍ଞା।
ଯେ ଦୁଇ ଜଣ ଆପଣ କଥା ହୁଅନ୍ତୁ, ଦୁଇ ଜଣଙ୍କ ଭିତରେ କେମିତି ଉଲ୍ଟା କଥାବାର୍ତ୍ତା ହେଉଛନ୍ତି।
ମତେ ଲଭ ଛିଅ।
ଲଭ ଛିଅ।
ଜଣକ ଚୈଖା।
ତବା ଛିକା ନକେଚି ଛିକା।
ୱା ବେକେ କୁଙ୍ଗା ବଜି।
ଧବର ବିଜି।
ବେକେ ବସିଆ।
ଇଦୁ ନଦୀରେ ପବିସିଆ।
ଲେସିଆ ମକା ବରିକ।
ବିରିଗ।
ଲାପି ମାନେ ରେଇବ ନା ବେଜି?
ଲାପି ବେଇର।
ବେଇର ତ। ଆଚ୍ଛା, ୱା ଠିଏ ମକା ଛରୁକ।
ମୁକା। ଠିଏ ମକା ଛୁରୁକ।
ଜିଆ ରପାବେ ତିମିକେ ଛିଅ ଲବ ଛିଅ।
ଲବ ଲବ।
ତେକେ କାଣ୍ଡ ମକା ଛରିକ।
ରେଜେ ରନ୍ଧ ରେତ ବି ବହେ।
ଆଚ୍ଛା, କଠି ଛିଅ ଲବ ମକା ଛରୁକ ନା ପରାଖ ମକା ଛରୁକ?
ନାଇଁ, ମୁଁ ଲବ ମକା ଛୁରୁକ।
ଲବ ମକା ଛରୁକ। ହଁ, ଆଉ ବୁସଳ
ଆଣୁପୁ ଲାପି, ଆଣୁପୁ ଲାପି ଆଉ ଲବ ମକା ବିରିଗ।
ଲବ ମକା ରକ ରକୁଟା ରେଲବ ପୁର ତିଞ୍ଚ।
କ'ଣ କଥା ହେଲେ ଓଡ଼ିଆରେ ସେଟା ଟିକେ କହିବେ।
କଥା ହେଲେ ସେ ପଚାରିଲେ କ'ଣ ଖାଇଛ ଆଜି, ଆଉ ମୁଁ କହିଲି ଆଜି ଭାତ ଖାଇଛି, ଚିକେନ୍ ହେଇଥିଲା। କେତେ ଟଙ୍କା କାମ କରୁଛ? ମୁଁ 1500 କାମ କରୁଛି। ଆଉ କେତେ ଗାଁକୁ କେବେ ଯିବ? ମୁଁ ବୁଧବାର ଯିବାର ଅଛି। କେତେ ଦିନ ରହିବ? ମୁଁ 2 ଦିନ ରହିବି, ତାପରେ ଆସିବି। ଆସିଲା ପରେ କାମ କରିବି। ମୁଁ ହଁ କାମ କରିବି। ଏକା ଯିବ ନା ପିଲାମାନେ ଯିବେ? ମୁଁ ଏକା ଯିବି, ପିଲାମାନେ ଏଇଠି ରହିବେ।
ଆପଣ ଦୁଇ ଜଣ ସହଜରେ କଥା ହେଇଗଲେ, କିନ୍ତୁ ଆମେ ବୁଝିପାରିଲୁନି।
ଆପଣଙ୍କୁ କହିଦେଲୁ, ତାର ଉଲ୍ଟା ଆମେ କହିଲୁ, ମାନେଟା କହିଦେଲୁ। ଆଉ
ଯେ ଆଉ ଆପଣଙ୍କ ଯେମିତି କାଳୀଚରଣ ବାବୁ ତାଙ୍କ ପରିବାର ଲୋକ ବୁଝିପାରେ, ଆପଣ ଦୋକାନ ବାଦ ଆପଣ ଘରେ ଏ ବାବଦରେ କଥା
ଘରେ ତ ସେମିତି ଆଲୋଚନା ମୁଁ କରିନାହିଁ। ତଥାପି ମୁଁ ଯେଉଁ କଥା ହେଲେ ଝିଅ, ମୋର ବଡ଼ ଝିଅଟି ହିଁ ବୁଝିଥାଏ, ନହେଲେ ଅଲଗା ଆମର କେହି ବୁଝିପାରନ୍ତିନି। ଆଉ ସେମାନେ ତ ବୁଝିପାରନ୍ତିନି, ତାଙ୍କୁ କହିକି କିଛି ଲାଭ ନାହିଁ। ଯେଉଁଠି ବୁଝିବାର ଅଛି ବୁଝୁଛନ୍ତି, ସେଇଠି ଆମେ କହିଥାଉ ଆଉ।
ଆପଣ ବର୍ତ୍ତମାନ ଚାରି ଜଣ ଷ୍ଟାଫ୍ ଅଛନ୍ତି, ଚାରି ଜଣ ଷ୍ଟାଫ୍ ସମସ୍ତେ ଉଲ୍ଟା କଥା।
ଚାରି ଜଣରୁ ଆମେ ମାତ୍ର ତିନି ଜଣ ହେଉଛି ଷ୍ଟାଫ୍ ଶିଖିଛୁ। ଏବେ ଜଣେ ନୂଆ ଷ୍ଟାଫ୍ ଆସିଛନ୍ତି, ସେ ଜାଣିନାହାନ୍ତି ଏ ବିଷୟରେ।
ତାଙ୍କୁ ଟିକେ କଷ୍ଟ ହଉଥିବ ନା?
ସେ ଭାବୁଛନ୍ତି କ'ଣ ମୋ ବିଷୟରେ କଥା ହେଉଛନ୍ତି ବୋଧେ, ମୋ ଏଗନେଷ୍ଟରେ କିଛି କଥା ହେଉଛନ୍ତି ବୋଧେ, ବେଳେବେଳେ ଭାବୁଛନ୍ତି ଆଉ।
ତାଙ୍କୁ ପୁଣି କେମିତି ଶିଖେଇବେ?
ସେ ରହିଗଲେ ଆମର ଏଠି ଆମ ଢାଞ୍ଚାକୁ ପଳେଇ ଆସିଲେ ଆରାମସେ ହେଇଯିବ ଆଉ।
ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଶିଖିବା ପାଇଁ?
ବେଶୀ ଦିନ ଲାଗିନି, ବର୍ଷା ଖଣ୍ଡେ ଲାଗିଗଲା ମୋତେ ଆଉ। ଆଜ୍ଞା।
ନର୍ମାଲ କଥାଠୁ କିନ୍ତୁ ପୁରା ଡିଫରେଣ୍ଟ, ଇଏ ପୁରା
ପୁରା ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଉଛି ଆଜ୍ଞା।
ନା ହିନ୍ଦୀ, ଇଂଲିଶ, ବଙ୍ଗାଳୀ କିଛି ନୁହେଁ?
କିଛି ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାଷାଟାକୁ ଟୋଟାଲ ଓଲଟା କରିଦେଉଛୁ ଆଉ କଥାଟାକୁ ଓଲଟା କରି କହୁଛୁ ଆଉ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି, ବହୁତ ଖୁସି ଅଛି।
ଆଉ ନିଶ୍ଚିତ କଷ୍ଟମର ମଧ୍ୟ ଅଛନ୍ତି। ସାର୍, ଆପଣ ଆସନ୍ତି ଏଠିକି ଚୁଟି ଦାଢ଼ି କାଟିବା ପାଇଁ। ଏ କାଳୀଚରଣ ବାବୁ ଏବଂ ତାଙ୍କ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ଉଲ୍ଟା କଥାବାର୍ତ୍ତା ହୁଅନ୍ତି। ଆପଣ ତ ଦୀର୍ଘ ଦିନ ହେଲା ଆସୁଛନ୍ତି, ଆପଣ ବୁଝିପାରନ୍ତି?
ଆମେ କିଛି ବୁଝିପାରୁନୁ। ଆମେ ଚେଷ୍ଟା କରୁ ଗୋଟେ ଶବ୍ଦକୁ ଓଲଟା କରିବା ପାଇଁ, କିନ୍ତୁ 10 ଥର ଭାବିବାକୁ ପଡ଼େ, ସେଇଟା ବି ଠିକ୍ ହୁଏନି। ସିଏ ଯେତେବେଳେ ଉଲ୍ଟା କଥାବାର୍ତ୍ତା ହୁଅନ୍ତି, ଆମେ ଭାବୁ ବୋଧେ ଆମ ବିରୁଦ୍ଧରେ କ'ଣ କଥା ହେଉଛନ୍ତି, କିନ୍ତୁ ସିଏ ପୁରା ଏତେ ସ୍ପିଡ଼ିଲି ପୁରା ନର୍ମାଲି କଥା ହୁଅନ୍ତି, ଆମକୁ ଲାଗେ ସେ ବୋଧେ କିଛି ଅଲଗା ଲାଙ୍ଗୁଏଜରେ କଥା ହେଉଛନ୍ତି। କିନ୍ତୁ ସେମାନେ ଆମେ ରେଗୁଲାରଲି ଦେଖୁ ସେମିତି କଥା ହେବାର କଥା। ସେ ଯେଉଁ କଥା ହୁଅନ୍ତି, ଆମକୁ ଲାଗେ କି ମାଲାୟାଲମ ଭାଷା କି ତେଲୁଗୁ ଭାଷା କି ଇଏ କି ଭାଷା, ଆମେ କିଛି ଜାଣିପାରୁନା। ସିଏ କିନ୍ତୁ ରେଗୁଲାରଲି କଥା ହେଇ ଚାଲନ୍ତି।
କେବେ ପଚାରନ୍ତି ଆପଣ କୋଉ ଭାଷାରେ କଥା ହଉଛନ୍ତି ସେମାନେ ଷ୍ଟାଫ୍ ମାନେ କେବେ
ହଁ, ମୁଁ ପଚାରେ। ମୁଁ ଆମ ପାଖରେ ଆମେ ରହୁଛୁ, ଏ ପଚାରେ ଯେତେବେଳେ ବୁଝିଲେ ଆମେ ଉଲ୍ଟା କଥା ହଉଛୁ, ଏ ଉଲ୍ଟା କଥା ହଉଛୁ। ସେ ଉଲ୍ଟା କଥାରେ କେମିତି ବୁଝୁଛ? ସେ ଆଉ ଜଣକୁ କହୁଛନ୍ତି, କେମିତି ବୁଝୁଛନ୍ତି ସେ ଭାଷାଟାକୁ? ମାନେ ସେ ଗୋଟେ ଷ୍ଟ୍ରେଞ୍ଜ ଲାଗୁଛି ସେ ଭାଷାଟା। ଆଉ ଆମେ ତ କେବେ ବି 100 ବାର ବି ଚେଷ୍ଟା କଲେ ସେ ଭାଷା କହିପାରିବୁନି।
ଆମର ଦୈନନ୍ଦିନ ଜୀବନରେ ଯେଉଁ ସବୁ ଭାଷା ବ୍ୟବହାର କରୁ, ତାର ଉଲ୍ଟାଟା ସେମାନେ କହୁଛନ୍ତି। ଏ ଗୋଟେ ଲୁକାୟିତ ପ୍ରତିଭା ନୁହେଁ କି? କାହିଁକିନା ଆମେ ଚାହିଁଲେ ବି କହିପାରୁନୁ, ସେ ଦୀର୍ଘ ବର୍ଷ
ଡେଫିନେଟଲି ଏଇଟା ଗୋଟେ ଷ୍ଟ୍ରେଞ୍ଜ ଜିନିଷ ଯେ ଆମେ ଚେଷ୍ଟା କରି କରି ମଧ୍ୟ ହେବନି, କିନ୍ତୁ ସେମାନେ କିଛି ସମୟ ତା ଦେହରେ ଦେଇକି ସେ ଶିଖିକି ସେ କରିଦେଉଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା।
ଆପଣ କେବେ ହଡ଼ବଡ଼ ହେଇଛନ୍ତି ଚୁଟି ଦାଢ଼ି କାଟି ସାରିଲା ପରେ ଟଙ୍କା ଯେତେବେଳେ ମାଗିଛନ୍ତି, ଆପଣ କେବେ ହଡ଼ବଡ଼ ହେଇଛନ୍ତି ସେ ତାଙ୍କ ଉଲ୍ଟା ଭାଷା?
ନା, ଉଲ୍ଟା ଭାଷାରେ ତ ଆମକୁ ରେଗୁଲାରଲି ଭାଷାରେ ମାଗନ୍ତି ସେ, କିନ୍ତୁ ତାଙ୍କ ତାଙ୍କ ଭିତରେ ସେଇ ଭାଷାରେ କଥା ହୁଅନ୍ତି। ଏଇ ଯେଠି ତିନି ଜଣ ଷ୍ଟାଫ୍ ଅଛନ୍ତି, ସେ ତିନି ଜଣ ଷ୍ଟାଫ୍ ପୁରା ଫ୍ରିକୁଏଣ୍ଟଲି ସେଇ ଭାଷାରେ କଥା ହୁଅନ୍ତି। ଆଉ ଜଣେ ସେଠି ମୃତ୍ୟୁଞ୍ଜୟ ବାବୁ ବୋଲିକି ନାହାନ୍ତି ଏଠି, ସିଏ ରଘୁ ବାବୁ, ସିଏ କାଳିଆ ବାବୁ, ମୃତ୍ୟୁଞ୍ଜୟ ବାବୁ ପୁରା ଫ୍ରିକୁଏଣ୍ଟଲି କଥା ହୁଅନ୍ତି, ଆଉ ଆମେ କିଛି ବୁଝିପାରୁନା। ତେଣୁ ଏଇଟା ଭଲ ଲାଗୁଛି, ତାଙ୍କ ଭାଷାଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ତାକୁ ରୂପାନ୍ତରିତ କରିବା, କହିବା ସୋ ଡିଫିକଲ୍ଟ ମୋତେ ଲାଗେ।
ଆପଣ କେବେ ଚେଷ୍ଟା କରିଛନ୍ତି ଉଲ୍ଟାରେ?
ଯେତେ ଚେଷ୍ଟା କରୁଛି, ଗୋଟେ ଶବ୍ଦ ତ କହିପାରିନି। ଆଉ ଗୋଟେ ଶବ୍ଦକୁ ଉଲ୍ଟା କରି କହିହେବନି, ତାକୁ ଯୋଉ ଭାବିବାକୁ ପଡ଼ିବ, କହିଲା ଲା ତା ମଝିରେ କ'ଣ ହବ, ପୁଣି ଲାଷ୍ଟକୁ କ'ଣ ହବ। ସେ ଏତିକି ଯେତିକି ମାନେ ସମୟ ଲାଗୁଛି, ସିଏ କିନ୍ତୁ ଚଟକିଣା କହିଦେଉଛନ୍ତି।
ଆମେ ଯେମିତି କଥା ହଉ, ସେମାନେ ଉଲ୍ଟା କଥା।
ସେ ପୁରା ଚଟକିଣା କହିଦେଉଛନ୍ତି ପୁରା। ଏଇଟା ଗୋଟେ ଷ୍ଟ୍ରେଞ୍ଜ ଜିନିଷ, ମାନେ ଏଇଟା ଗୋଟେ ମାନେ ମୁଁ ଭାବୁଛି ବୋଧେ ଓଡ଼ିଶାର ଏକ୍ସେପସନାଲ ଏଇ ଦୁଇ ଜଣ ଏମିତି।
ଗୋଟେ ବରଦାନ କହିଲେ।
ଡେଫିନେଟଲି ଏଇଟା ଠାକୁରଙ୍କର ବରଦାନ ତାକୁ, ଏଇଟା ଗୋଟେ ତାଙ୍କର ବ୍ଲେସିଂ ଯେ ସେମାନେ କହିପାରୁଛନ୍ତି। ଏଇଟା ଗୋଟେ ବଡ଼ ଜିନିଷ, ଏଟାକୁ ମାନେ ପବ୍ଲିସିଟି କରିବା ନିହାତି ଦରକାର, କାହିଁକିନା ସେମାନେ ଗୋଟେ ଅଧ୍ୟବସାୟ କରି ପରିଶ୍ରମ କରି ଏତେ ଦିନ ବ୍ୟବଧାନରେ ସେମାନେ ଏଇ ଭାଷାଟାକୁ ଗୋଟେ କହିଦେଉଛନ୍ତି। ଏଇଟା ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ଏଟାକୁ।
ଆପଣଙ୍କ କଥା ଶୁଣି କଷ୍ଟମର ମଧ୍ୟ କନଫ୍ୟୁଜରେ ପଡୁଛନ୍ତି, ଆପଣ କୋଉ ଭାଷାରେ କଥା ହଉଛନ୍ତି।
ଆଜ୍ଞା, ନିଶ୍ଚୟ ସମସ୍ତେ ତ କନଫ୍ୟୁଜରେ ପଡ଼ିବେ। ଆମେ ଏମିତି ମାନେ ଫଟାଫଟ କଥା ହେଇଯାଉଛୁ ଏତେ ସ୍ପିଡ଼ରେ, କେହି ବି ତାକୁ ରିକଲ୍ କରିପାରିବେନି ଯେ କ'ଣ କଥା ହେଉଛନ୍ତି, କେହି ବୁଝିପାରିବେନି ହଠାତ୍।
ଦୈନନ୍ଦିନ ଜୀବନରେ ଯେତିକି ବିଜନେସ୍ ହୁଏ, ବିକ୍ରି ହୁଏ, ତାକୁ ନେଇକି ପରିବାର ଖୁସିରେ ଏବେ ଅଛି?
ଆଜ୍ଞା, ମୁଁ ବହୁତ ଖୁସିରେ ଅଛି ଆଜ୍ଞା।
ଯୋଉ ଉଲ୍ଟା ଭାଷାକୁ ନେଇକି ଆପଣଙ୍କ ପାଖରେ କେହି, ଯେହେତୁ ଲୋକାୟିତ ପ୍ରତିଭା ଗୋଟେ ଧୀରେ ଧୀରେ ସାମ୍ନାକୁ ଆସିଲାଣି, କେହି କେବେ ଆପଣଙ୍କୁ ସମ୍ମାନିତ କରିବା କିମ୍ବା ଆପଣଙ୍କ ସହ ଆଲୋଚନା?
ନା, କେହି କେବେ ସମ୍ମାନିତ କରିନାହାନ୍ତି, ଆଲୋଚନା କରିନାହାନ୍ତି କି ମିଡ଼ିଆ ବି କେହି ଆସିନଥିଲେ। ଏଇ 2-3 ଦିନ ହେଲା ମାନେ ଆପଣଙ୍କ ଥ୍ରୋରେ ଆମେ ଟିକେ ଲୋକଲୋଚନକୁ ଆସିଲୁ, ନହେଲେ ଆଜି ପର୍ଯ୍ୟନ୍ତ ସେମିତି ଲୁଚିକିନା ଥିଲୁ ଆଜ୍ଞା। ଇଚ୍ଛା ତ ଅଛି, ମୁଁ ତ ଭାବୁଛି ଗୋଟେ ମାନେ ବହି ଫହି ଗୋଟେ ଲେଖିବି ଓଲଟାରେ ହେଲା କି ଓଡ଼ିଆ ଭାଷା ଟିକେ ଲୋକ ଜାଣନ୍ତୁ। ସବୁବେଳେ ତ ଓଡ଼ିଆ ଭାଷା ଜାଣୁଛନ୍ତି, ଓଲଟା ଭାଷାଟା ସେଇ ଜାଣିନାହାନ୍ତି। କିଛି ଲୋକମାନେ ଜାଣନ୍ତୁ, ବୁଝନ୍ତୁ, କହିବା ଶିଖନ୍ତୁ, ମୁଁ ସେଇଟା ଭାବୁଛି।
ଆପଣ ଜାଣିଥିବେ ଉଲ୍ଟା ଭାଷାଟି ଉଲ୍ଟାରେ ଲେଖା ହୁଏ ଯେତେବେଳେ ଜଣଙ୍କର ଡେଥ୍ ହେଇଯାଏ, ତା ଦଶାହ କ୍ରିୟାରେ ଉଲ୍ଟାରେ ଲେଖା ହୁଏ। ଆପଣ ଜାଣନ୍ତି ଆ ସହ ତାର କିଛି ସମ୍ପର୍କ ଅଛି କି?
ଆଜ୍ଞା।
ଜୀବନରେ ନିହାତି ଉଲ୍ଟା ଭାଷା ଆବଶ୍ୟକତା ରହିଛି?
ନା, ସେ ବିଷୟରେ ତ ମୁଁ କିଛି ଜାଣିନାହିଁ। ଆମେ ପିଲା ଲୋକ, ଏତେଟା ଜ୍ଞାନ ନାହିଁ ମୋର।
ଆଉ ମୁଁ କ'ଣ ପାଇଁ ମିଛ କହିବି? କ'ଣ ପାଇଁ ଲେଖା ହୁଏ ବି ମୁଁ ସେଇଟା ଜାଣିପାରେ ନା।
ସେଠି ବି ଉଲ୍ଟା ଲେଖାଯାଏ ଦଶାହ କ୍ରିୟାରେ, ଆପଣ ଉଲ୍ଟା ଭାଷା କହୁଛନ୍ତି। ଜୀବନରେ ଆବଶ୍ୟକତା ଅଛି ଉଲ୍ଟା ଭାଷାର ଜାଣିବା କଥା?
ଆଜ୍ଞା, ନିଶ୍ଚୟ ଓଲଟା ଭାଷାର ଜାଣିବା ନିହାତି ଆବଶ୍ୟକ ଅଛି।
ଆଉ ବହି କଥା କହୁଛନ୍ତି, କେବେଠୁ ଆରମ୍ଭ କରିବେ ବହି, ଯାହାକୁ ଲୋକ ପଢ଼ିବା ପାଇଁ ମଧ୍ୟ?
ଆରମ୍ଭ କରିବା ଟିକେ ଲେଟ୍ ଅଛି, ସମୟ ପାଇଲେ ସେଇଟା ଲେଖା ହେବ। କିନ୍ତୁ ବର୍ତ୍ତମାନ ଆମେ ସମୟ ପାଉନୁ, କର୍ମମୟ ଜୀବନରେ କର୍ମ କରିଚାଲିଛୁ।
କେମିତି କ'ଣ ବହିଟା ଷ୍ଟାର୍ଟିଂ ହେବ?
ଆମର ଭାଇ ଅଛନ୍ତି, ବଡ଼ ଭାଇ, ସେମାନଙ୍କୁ ଟିକେ ସାହାଯ୍ୟ ମାଗିବି କେମିତି କ'ଣ ଲେଖା ହେବ। ହେଲା, ସେ ଆରମ୍ଭ କଲେ ଆମେ କହିବୁ, ସେ ଲେଖିବେ।
ଭବିଷ୍ୟତ ଆଶା କ'ଣ ଅଛି ଆଉ ଆଗକୁ ଯିବ?
ଭବିଷ୍ୟତରେ ଇଚ୍ଛା ଆଉ କିଛି ନାହିଁ, ଗୋଟେ ବହି ଫହି ଗୋଟେ ଲେଖିବା ଓଲଟାରେ, ଏଇଟା ଟିକେ ଆଶା, ନହେଲେ ଆଉ କିଛି ନାହିଁ। ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଖୁସି ମିଜାଜର ଲୋକ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପଞ୍ଚମ ଷଷ୍ଠରେ ପାଠ ପଢ଼ୁଥିବା ସମୟରେ ଉଲ୍ଟା ଭାଷାକୁ ନେଇ ତାଙ୍କ ମନରେ ଚିନ୍ତାଧାରା ଆସିଥିଲା ଏବଂ ତାକୁ ନେଇ ବର୍ତ୍ତମାନ ବହି ଲେଖିବା ପାଇଁ ଯାଉଛନ୍ତି କାଳୀଚରଣ ବାବୁ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେ ବୁଝିପାରୁନୁ ଉଲ୍ଟା ଭାଷା, ତାଙ୍କ ଷ୍ଟାଫ୍ମାନଙ୍କ ସହିତ ସିଧାସଳଖ ଭାବରେ ଅତି ସହଜରେ ସେ ଉଲ୍ଟା ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁ ଆସୁଥିବା କଷ୍ଟମର ମଧ୍ୟ ଆକୁ ନେଇ ଖୁସି ହେଉଛନ୍ତି। କାହିଁକିନା ଗ୍ରାହକ ଯେତେବେଳେ ଆସୁଛନ୍ତି ଭାବୁଛନ୍ତି ଗୋଟେ ୟାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, କିନ୍ତୁ ନାହିଁ, ସେ ହିନ୍ଦୀ, ଇଂରାଜୀ କିମ୍ବା ମାଲାୟାଲମ ଏମିତି କିଛି ବି ନାହିଁ। ଯାହା ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ନେଇକି ଯେଉଁ କୁହାଯାଉଛି ଓଡ଼ିଆ ଭାଷାର ଉଲ୍ଟା, ଯେଉଁଟା ଆମେ ଦୈନନ୍ଦିନ ଜୀବନରେ କଥା ହେଉଛେ, ତାର ଉଲ୍ଟାଟେ ସେମାନେ କଥାବାର୍ତ୍ତା କରୁଛନ୍ତି ଏବଂ ଜୀବନର ମଧ୍ୟ ଆବଶ୍ୟକତା ରହିଛି ଉଲ୍ଟା ଭାଷା ଜାଣିବାର। ଏବଂ ଉଲ୍ଟା ଭାଷାକୁ ନେଇକି ଯେଉଁ କଷ୍ଟ ଥିଲା ତାହା ବର୍ତ୍ତମାନ ଶେଷ ହେଇଛି। ଏବଂ ଯେଉଁ ବଡ଼ କଥା ହେଉଛି, ଇଏ ଗୋଟେ ପ୍ରତିଭା, କାହିଁକି ନା ଲୁକାୟିତ ପ୍ରତିଭା, ପ୍ରତିଭା ନଥିଲେ କିମ୍ବା ବରଦାନ ନଥିଲେ ଏସବୁ କଥା କହିହେବ ନାହିଁ କିମ୍ବା ଏସବୁ ଘଟଣା ସାମ୍ନାକୁ ଆସିପାରିବ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।